ସକାଳୁ ସକାଳୁ ମଞ୍ଜୁ ଏଠି ବସିକି ଶାଗ ବାଛିଲେଣି। କହିଲା, ମୋତେ ଦିଅ, ତମେ ଘାସ ବାଛିବ। ଯେ ବହୁତ ଘାସ କିନ୍ତୁ ଏ ଶାଗଟାରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସକାଳୁ ସକାଳୁ ଦେଖିଲା ବେଳକୁ ପରିବା ଯାହା ଥିଲା ଅଳ୍ପ ଟିକେ ଟିକେ ଅଛି। ଭଣ୍ଡା ଯେଉଁ ଦୁଇଟା ଥିଲା, ହବି କ'ଣ କରିଛନ୍ତି, ଭଣ୍ଡା ଏକାଥରେ 2-3 କିଲୋ ଆଣି ଦେଇଥିଲେ। ଏତେ କ'ଣ ରହିବ? ଫ୍ରିଜରେ ଜାଗା ନାହିଁ। ତାକୁ ଏଇଠି ଥୁଆ ହେଇଥିଲା ଜରିରେ ତଳେ। ସିଏ ଦେଖିଲା ବେଳକୁ ଆଜି ସଡ଼ିଯାଇଛି। ବେଶ ଟିକେ ସନ୍ତୁଳା ଦରକାର, ରୁଟି ସନ୍ତୁଳା। 2-3 ଦିନ ହେଲାଣି ସନ୍ତୁଳା ହେଇନି, ଖାଲି ଭଜା ଏପଟ ସେପଟ ଖାଇବାରେ ଚାଲିଛି। ତେଣୁ ମୁଁ କହିଲି, ନାଇଁ, ଲକି ସନ୍ତୁଳା ଖାଇବ। ମୁଁ ଲିପି ତାର ଉଠିଲେ ଯାହା କହିବ ସେଇଆ ହିଁ କରାହେବ। ଉଠୁ, ଦେଖିବା କ'ଣ କହୁଛି। ତା ବାବା କହିଛି ପନିର ଆଣିବାକୁ। ଆଜି ଆଉ ଗୋଟେ ଆଇଟମ୍ କରିବାର ଅଛି, ଜିନିଷ ଆୟୋଜନ ଚାଲିଛି, ଦେଖାଯାଉ କେଉଁ ଯାଏଁ ଯାଉଛି। ସେଇଟା ବତୁରେଇ ଦେଇଛି, 4ଟା ବେଳକୁ ହେବ କହିଛି ମୋତେ, କାଲିଠୁ କହିଥିଲା। ମୋର ଆଉ ଖିଆଲ ନଥିଲା ରାତିରେ ବତୁରେଇବାକୁ, ହେଲେ ବତୁରେଇ ଦେଇଛି। ମାନେ ଟିଫିନ୍ ଆଇଟମ୍ଟା ତିଆରି ହେବ ସନ୍ଧ୍ୟା ବେଳକୁ। ଦେଖାଯାଉ କେଉଁ ଯାଏଁ ଯାଉଛି। ରେଡ଼ି କରିକି ରଖୁଛି। ମୁଁ ଏବେ ଯାଉଛି ରୁଟିଟା କରିଦେବି, ମାନେ ଟିଫିନ୍ଟା କରିବି। ଲକି ଆସିଲେ ଟିଫିନ୍ କରିବ। ହବି ବି ନାହାନ୍ତି, ପରିବା ଆଣିବାକୁ ଯାଇଛନ୍ତି। ପରିବା ଆସିଲେ ସେ ବି ଟିଫିନ୍ କରିବେ। ଆଉ ଏବେ ମୁଁ ଟିଫିନ୍ ଖାଇସାରି ସାଙ୍ଗେ ସାଙ୍ଗେ ରୋଷେଇରେ ଲାଗି ପଡ଼ିଛି, କାରଣ ଟିକେ ବହୁତ ପ୍ରକାର ଆଇଟମ୍ କରିବାର ଅଛି। କ'ଣ କ'ଣ କରିବି ମୁଁ ଦେଖାଉଛି। କ'ଣ ହେଇଛି, ପ୍ରଥମେ ଏଲସା ତ ଶୀଘ୍ର ଖାଇବ ନା, ତାର 9ଟା ହେଇଗଲା ମାନେ ଭୋକ ଷ୍ଟାର୍ଟ। ସେଥିପାଇଁ ଆଗ ଭାତ କରିଦେଇଛି, ଡାଲି ହେଇଯାଇଛି, ରୁଟି ଖାଇବାକୁ ଲକିର ମୋର ସନ୍ତୁଳା। ଏଠି ଏଲସାର ବସିଯାଇଛି ସିଝା, ତାର କ'ଣ ଚିକେନ୍ ଆଜି ସିଝାରେ ପଡ଼ିବ। ଏବେ ପନିର ଚିଲି ପାଇଁକି ଚାଲିଛି ପ୍ରିପାରେସନ୍। ସରିକି ଏବେ ପିଆଜଟାକୁ ଭାଜୁଛି। ଅଳ୍ପ ତେଲ, ଯେତେ କମ୍ ତେଲରେ କରିପାରୁଛି କରୁଛି, ଆଉ କ'ଣ କରିବି? ବେଶୀ ତେଲ ତ ଖାଇବାକୁ ମନା କରାହେଇଛି। ଏବେ ଖୁବ୍ କମ୍ ତେଲରେ ପନିର ଚିଲି ରେଡ଼ି ହେଇଯାଇଛି। ତାପରେ ଆମେ ଯିବା ଏଥରକ କରିବା ପାଇଁ ଆଉ ଗୋଟେ ଡିସ୍। ରହି ରହି ବହୁତ ଦିନ ହେଲାଣି, ସଢ଼ିଯିବ କି କ'ଣ, ତେଣୁ କଲରା ଭଜା କରିବି ଆଉ ଶାଗ ଭଜା କରିବି। ଏତେ ପ୍ରକାର ଆଇଟମ୍ ଅଛି ଏକା ଦିନକେ ଆଜି। କଲରା ଭଜା ଏବେ ଅଧା କରିଦେଇଛି। ଗୋଟେ ମାନେ ଗୋଟେ କାମ ଜଲ୍ଦି, ଗୋଟେ ଜଲ୍ଦି ଜଲ୍ଦି କାମ ପଡ଼ିଲା, ଯାଉଛି। ଅଧା ହେଇଛି, ଖାଲି ସେକା ହେବ। ହବି ଲିପି ଅଛି ଘରେ, ସେମାନେ ସବୁ ଖାଇବେ। ଆଉ ଭାତ, ଡାଲି, ସନ୍ତୁଳା, ରୁଟି, ପନିର ସବୁ ହେଇଗଲା। ଏଇଟା ଖାଲି ସେକା ହେବ। ଆଉ ଏଲସାର ତ ଚିକେନ୍ ଚାଲିଛି ସିଝା, ଆଉ ଶାଗ ଭଜାଟା ଆଜି ହେଇପାରିଲାନି। ଏଠି ଚିକେନ୍ ସିଝା ହେଇକି ଥୁଆ ହେଇଗଲାଣି। ବାବା, ତ ଆଜି କଚ ପୁଅ ବାହାର। ଆଉ ଲିପି ଆଗ ଦେଖିବା, ସେତିକି ଟିକେ ଦେଲୁ, ଦେଖିବା ସେ କ'ଣ ହେଉଛି। କାହିଁ ଖାଇବୁ, ରହିଯା ଟିକେ। ଖାଇଲା ବେଳେ କିଛି କାହିଁ କ'ଣ କହିବ? ସେ ତାର କ'ଣ କେମିତି ଖାଉଛି ଆମେ ଦେଖିବା। ହୁଁ, ନାଇଁ, ମୁଁ ତ ସେମିତି ଚକଟିକି ଦିଏ। ଯିବାର ଥିଲା ଗୋଟେ ଆଡ଼େ ଗୋଟେ ଜିନିଷ କିଣିବାକୁ, ଆଉ ଯାଇ ହେଲାନି। 4ଟା ବେଳକୁ ଯିବା। ଲକି କହିଲା ମୋତେ ବାଧା ଲାଗୁଛି ଆଉ ହେଉଛି ଖରା ହେଉଛି, ଆମେ 4ଟା ବେଳକୁ ଯିବା। କ୍ୟାନସଲ୍ ହେଇଗଲା। ମୁଁ ପୁଣି ଡ୍ରେସ୍ ଚେଞ୍ଜ କରିଦେଲି। ଯାଉଛି ଯାହା ଅଧା, ମୁଁ କହିଲି ଯାହା ହଉ ଅଧା, ମାନେ ବାରଣା ରୋଷେଇ ହେଇଥିଲା, ଅଳ୍ପ କିଛି ଥିଲା। ମୁଁ କହିଲି ଯାହା ଥିବ, ଆଉ କଲରା ଭଜାଟା ସେକି ଦେଇଥାନ୍ତେ, ଲିପି ସେକି ନା ଖାଇ ଦେଇଥାନ୍ତେ, ଆଉ ସବୁ ରୋଷେଇ ହେଇଥିଲା। ମଣିଷ ଯାହା ହଉ ରୋଷେଇରୁ କ୍ଷାନ୍ତି ହେଇ ଟିକେ ଯାଇଥାନ୍ତା ଭୁବନେଶ୍ୱର, ସେ ହେଲାନି, ଯୋଗ ନାହିଁ। ସେଥିରୁ ଆମେ 4ଟା ବେଳକୁ ଯିବୁ। ଆଉ ଏଇଲେ ଟିକେ ଆଉ ସବୁ କ'ଣ ଘରେ ଆଉ ଟିକେ ଟିକେ କାମ ଅଛି, କରିଦେଇକି ଖା ପିଆ କରି ରେଷ୍ଟ ନେଇକି 4ଟା ବେଳକୁ ଯିବା। ଆଉ ସକାଳୁ ବାହାରୁଛୁ ଯିବୁ ଯିବୁ ବୋଲି, ଯାଇପାରିନଥିଲୁ। ଲାଷ୍ଟକୁ ଏଇଲେ ଯୋଗ ପଡ଼ିଲା ଯିବାକୁ। ଲକିଆ ଲକିର ମୋର ଯାଉଛୁ, ଆଉ ସେ ବାପ ଝିଅ ଘରେ ଅଛନ୍ତି। ଏଲସା କ'ଣ ଉପରେ କି? ଆମେ ଏବେ ଦୋକାନ ପାନିପଥକୁ ଆସିଯାଇଛୁ। ଏଠି ସବୁ ସ୍କ୍ରିନ୍ ଆଉ ସବୁ ଭେରାଇଟିର ସୋଫା କଭର, ସୋଫା ସବୁ ଅଛି ନେବାକୁ। ପୁରା ଏଇଟା ଗୋଦାମଟା, ଯାହା ଚାହିଁବେ ଆପଣ ସବୁ ନେଇପାରିବେ। ସବୁ ଭେରାଇଟିର, ପୁରା ଅଳ୍ପ ରେଞ୍ଜରୁ ଧରିକି ହାଇ ରେଞ୍ଜ ପର୍ଯ୍ୟନ୍ତ ସବୁ ଜିନିଷ ଏଠି ମିଳୁଛି। ଏ ଦୋକାନ ଦେଖିଦେଲୁ, ଆମେ ଆସିକି ଯାହା ଦରକାର ସବୁ ନେବୁ ଆପଣଙ୍କଠୁ। ମନୋଜ କହିଲେ। ଆମେ ମପାମପି କରିକି ତାଙ୍କୁ ଦେଇଦେଲୁ କପଡ଼ା। କାଲି ଆସିଲେ ସ୍କ୍ରିନ୍ଟା ଘରୁ ମାପିବେ, ମାପିକି ଆମକୁ ଏକାଥରେ ତିଆରି କରିକି ଆଣିକି ଦେବେ। ଆମେ ନେଇକି ଆସିବୁ ଆଉ ଆଡ଼ଭାନ୍ସ ଦେଇକି ଆସିଲୁ। ଆଉ ଲକି ଡଗ୍ ସ୍ମାଇଲ୍ ଯାଇଛି ଏଲସା ପାଇଁ କୁରୁମି ମେଡ଼ିସିନ ଆଣିବାକୁ, ଖାଉନି, ହଇରାଣ କରୁଛି। ଏଇଟା ଏମିତି ବୋର୍ଡ଼ଟା ମରା ହେଇଛି। ମୁଁ ହଠାତ୍ ଦିନେ ଦେଖିକି ମୁଁ କହିଲି, କିଏ ଗୋଟେ ଠିଆ ହେଇଛି କିରେ ଝିଅଟି ଦେଖିଲା। ଆଜି ବିଚରା କରିବି ବୋଲି ଚାଟ୍ ସବୁ ପ୍ରିପାରେସନ୍ କରିଥିଲି, ଏଣେ ଆସିକି ସ୍କ୍ରିନ୍ ଚକରେ ଏତେବେଳ ହେଇଗଲା। କେମିତି ଚଞ୍ଚଳ ଯାଇ ତାକୁ କରିବି ବୋଲି ମୁଁ ଭାବୁଛି। ଏଇ କାମୁଡୁଛି। ଇଏ ଏମିତି କାହିଁକି ହଉଛି? ଯା। ତାର ଚିକେନ ଥୁଆ ହେଇଛି, ସେ ଆମ ଚାଟକୁ ଚାହିଁଛି। ଆମର ଆଜି ଚାଟ୍ ଏଇଠି ଆସିକି ଚାଟ୍ କରୁଛି। ଓହୋ, ଖାଇଚାଲ। ଲକି ଫୋନ୍ କରେ। ମୋ ଖାଇବା ପାଖରେ ଜଗିକି ବସିଛି। ଏଇ କ'ଣ ରେ?
ଆଉ ଟିକେ ବଡ କୁକୁର ହେଇଥିଲେ ବୋଧେ ନେଇଥାନ୍ତା।
ପିଲାଟାକୁ ଲେମ୍ବୁ ଦିଆହବ, ଦେଖିବା ସେ କ'ଣ କରିବ। ଏହି କି କ'ଣ କରିଦେଲା ମୋ ପାଟିକୁ ରେ, ସବୁ ବେକାର କରିଦେଲା ରେ, ବେକାର କରିଦେଲୁ ତୁ ମୋତେ। କାହିଁକି ଚଟେଇ ଖାଇଲୁ? ଆଉ ଖାଇବନି, ଆଉ ଖାଇବନି, ଆଉ ଖାଇବନି, ଆଉ ମୁଁ ମୁହଁ ଟେକିବିନି। ତୁ ଧରିଥା, ମୁଁ ମୁହଁକୁ ଆଉ ଟେକିବିନି। ଦେ, ଟେକିଦେଲେ ଦେ, ଆଉ ଟିକେ ଚାଖିଦିଏ। ଦେ ଦେ ଦେ। ପାମ୍ପୁଡ଼ି ଭାବିକି ପଳେଇଲା, ପଳେଇଲା, ପଳେଇଲା। ପାମ୍ପୁଡ଼ି ଭାବିକି ପୁଣି ଭୁଲେଇ ଚୁଲେଇ ଡାକିଲେଣି, କ'ଣ ଦେବେ କେଜାଣି।